ସମୁଦ୍ର ଦ୍ରୁତ ଗତିରେ କୂଳ ଲଙ୍ଘିବାରୁ ସାତଭାୟାର ଅଧିବାସୀମାନଙ୍କୁ ବା ଗ୍ରାମବାସୀମାନଙ୍କୁ ସେମାନଙ୍କର ଧନ ଜୀବନ ସୁରକ୍ଷିତ ପାଇଁ ସରକାର ଗୁପ୍ତି ବଗପାଟିଆଠାରେ ଥଇଥାନ କଲେ। ପାଖାପାଖି ସାତଭାୟାର 571 ପରିବାରଙ୍କୁ ଏଠାରେ ଥଇଥାନ କରାଗଲା ଏବଂ ଏମାନଙ୍କୁ ସ୍ୱପ୍ନ ଦେଖାଗଲା ଏଠାରେ ମଡେଲ ଭିଲେଜ ସ୍ଥାପନା କରାଯିବ, ଏଠାକାର ଲୋକମାନଙ୍କର ସମସ୍ୟା ଯାହା ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଦୂର କରାଯିବ, ଏକ ଆଦର୍ଶ କଲୋନୀରେ ପରିଣତ ହେବ ସାତଭାୟାର ଯେଉଁ ଥଇଥାନ ସ୍ଥଳୀ ରହିଛି ବଗପାଟିଆ। ଆମେ ସିଧାସଳଖ ଆଲୋଚନା କରିବା, ସାତଭାୟାର ଅଧିବାସୀ ଆମ ସହିତ ଅଛନ୍ତି। ଆଉ ମଉସା, କ'ଣ କହିବେ? ଆପଣ ସାତଭାୟାରେ ଥିଲେ, ସରକାର ଆପଣଙ୍କୁ ବଗପାଟିଆରେ ଆଣି ଥଇଥାନ କଲେ, କାରଣ ଆପଣଙ୍କ ଧନ ଜୀବନ ସୁରକ୍ଷା ପାଇଁ। ସମୁଦ୍ର କୂଳ ଲଙ୍ଘୁଥିଲା ସାତଭାୟାରେ, ଏଠାରେ ଆପଣମାନେ ରହିଲେ ଆପଣମାନଙ୍କର ଧନ ଜୀବନ ସୁରକ୍ଷିତ ରହିପାରିବ, ଆପଣ ସୁରକ୍ଷିତ ଜୀବନ ଯାପନ କରିପାରିବେ। କ'ଣ ବାସ୍ତବରେ ଆପଣ ସୁରକ୍ଷିତ ଭାବେ ସୁବିଧାରେ ଜୀବନ ଯାପନ କରୁଛନ୍ତି ନା କ'ଣ ଅସୁବିଧା ରହିଯାଇଛି?
ପ୍ରଥମ ଅସୁବିଧା ତ ବର୍ଷା ହେଲା ମାନେ ପାଣି ହେଉଛି ଜଳବିମଳ। ବନ୍ୟା ଏରିଆରେ ସୁଦ୍ଧା ଏତେ ପାଣି ହେବ ନା ଏଠି ଯେଉଁଭଳିଆ ପରିସ୍ଥିତି ହେଉଛି। ସେଠି ବରଂ ବାଲିକୁଦ ଉପରେ ଥିଲୁ, ବରଂ ସମୁଦ୍ର ବରଂ ମାରି ଦେଇଥାନ୍ତା, ବରଂ ଭଲ ହେଇଥାନ୍ତା, ଏକାଥର ସୁଅ ବସି ନଥାନ୍ତା, ମରିଥାନ୍ତୁ। ଏଠି ଖାଲି କହଲ ବିକଲ ହେଉଛି।
ଅନ୍ୟ ଜଣେ ମଉସା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମଉସା, କ'ଣ କହିବେ? ଆପଣମାନେ ସାତଭାୟାରେ ଥିଲେ, ବଗପାଟିଆରେ ରହିଲେ, ଆପଣମାନଙ୍କ ପିଢ଼ି ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଥିଲା, ଆପଣମାନଙ୍କର ଯୋଉ ପିଲାମାନେ ଅଛନ୍ତି ସେମାନେ ସୁବିଧାରେ ରହିବେ, ଏଇଟା ଆଦର୍ଶ କଲୋନୀ କରାଯିବ ବୋଲି ଆପଣମାନଙ୍କୁ କୁହାଯାଇଥିଲା। ବାସ୍ତବରେ କ'ଣ ଆଦର୍ଶ କଲୋନୀ ହୋଇଯାଇଛି?
ନା, ଆଦର୍ଶ କଲୋନୀ କାହିଁ? ଆଦର୍ଶ କଲୋନୀ ହେଇଥିଲେ ତ ଆମେ ସୁବିଧାରେ ରହିଥାନ୍ତୁ। ଯେ ବର୍ତ୍ତମାନ ସେ ପାଣିରେ ଯିବା ଆସିବା ହେଉଛି, ପିଲା ଯିବା ପାଇଁ ପଢ଼ିବା ପାଇଁ ସୁବିଧା କିଛି ନାହିଁ। ଆଉ ଯେତେ ପ୍ରକାର କହିଲେ ପ୍ରଶାସନ ଆମ କଥା କେହି ଶୁଣୁନାହାନ୍ତି। ଆଉ ଏଇଭଳିଆ ଆପଣଙ୍କ ଭଳିଆ କେତେ ଜଣ ଆସିକି କେତେ ଇନକ୍ୱାରି ଗଲାଣି, କେତେ ମିଟିଂ ଗଲାଣି, ସବୁ ହଁ ହବ, ହଁ ହେଉଛି, ହଁ ହବ।
ଇଏ ତାଜା ଚିତ୍ର ଦେଖନ୍ତୁ, କିଭଳି ଭାବେ ଘର ରହିଛି ଆଉ ଘର ସମ୍ମୁଖରେ ପାଣି ଜମା ହୋଇ ରହିଛି, ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଉଛି ବର୍ଷା ଦିନରେ। ତେଣୁକରି ଘରୁ ଯେତେବେଳେ ବାହାରୁଛନ୍ତି ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସରକାର ଏହା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରିବାର ଆବଶ୍ୟକତା ରହିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏ ସାତଭାୟା ବାସୀଙ୍କ ଉନ୍ନତି ପାଇଁ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କିନ୍ତୁ ସଫଳ କାହିଁକି ହେଇପାରୁନି, କାହିଁକି ଏଭଳି ସମସ୍ୟା ରହୁଛି, ତାହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ମାଉସୀ, କ'ଣ କହିବେ? ଆପଣମାନେ କେତେ ବର୍ଷ ଧରି ଏଠି ଆସି ରହିଲେଣି, ସାତଭାୟାରୁ ଉଠି ଆସିଲେଣି, କ'ଣ ଆଉ ସବୁ ସମସ୍ୟା ରହିଯାଉଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହଉଛୁ। ଆଉ ଏମିତିଆ ଅସୁବିଧାରେ ସବୁ ବର୍ଷ ଚଳୁଛୁ। ଏମିତିଆ ପାଣି କାଦୁଅ, ଇଏ ଦୁଆର ମୁହଁରୁ ବାହାରିବ କାଦୁଅ ଇଏ, ଆଉ ପାଣି ଆଣିପାରୁନୁ, ଟ୍ୟୁବୱେଲରୁ ବହୁତ ଦୂର ହେଇଯାଉଛି, ଆଉ ଏମିତି ସବୁ ଅସୁବିଧା।
ଆପଣ ସରକାରଙ୍କ ନିକଟରେ କ'ଣ ଦାବି
ଦାବି କରେ ସରକାର ଟିକେ କେମିତି ଦାଣ୍ଡ ଫାଣ୍ଡ ଟିକେ ଇଏ କରିଦେବେ, ଆଉ ସୁବିଧା ଟିକେ ହେଲେ ଆମେ ଟିକେ ସୁବିଧାରେ ଆମେ ଚଳିବୁ। ଆମେ ତ ସିଟି ଥିନୁ, ଆହୁରି ଭଲରେ ଥିନୁ ନା।
ନିଶ୍ଚିତ ଭାବେ ସରକାର ସୁବିଧା ସୁଯୋଗ କରିବାର ଆବଶ୍ୟକତା ରହିଛି। ସୁବିଧା ସୁଯୋଗ କଲା ପରେ ହିଁ ଏ ସାତଭାୟା ବାସୀଙ୍କୁ ଯେଉଁ ଥଇଥାନ କରାଯାଇଛି ବଗପାଟିଆରେ, ତାହା ବାସ୍ତବରେ ଯେଉଁ ମଡେଲ ଭିଲେଜ କଥା କୁହାଯାଉଥିଲା, ଆଦର୍ଶ ଗାଁ କଥା କୁହାଯାଉଥିଲା, ସେଇ ସ୍ୱପ୍ନ ସାକାର ହୋଇପାରିବ। ନିଶ୍ଚିତ ଭାବେ ଇଏ ଯେଉଁ ପାଣି ଜମିଛି ନିଶ୍ଚିତ ଭାବେ ବନ୍ୟାର ଭ୍ରମ ସୃଷ୍ଟି କରୁଥିବ, କାରଣ ଯେହେତୁ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ଆମେ ଏ ବନ୍ୟା ପରିସ୍ଥିତିର ଚିତ୍ର ଆପଣମାନଙ୍କୁ ଦେଖାଉନାହୁଁ। ଏ ହେଉଛି ସାତଭାୟାବାସୀ ଯେଉଁ ଥଇଥାନ ହୋଇଛନ୍ତି ବଗପାଟିଆର ଦୃଶ୍ୟ, ଯେଉଁଠାରେ ସମୁଦ୍ର କୂଳରୁ ସାତଭାୟାବାସୀଙ୍କୁ ଆଣି ଏଠାରେ ଥଇଥାନ କରାଯାଇଛି, ସେମାନଙ୍କୁ ଘର ଯୋଗାଇ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତାଘାଟର ଉନ୍ନତି ହୋଇପାରିଲା ନାହିଁ, ଯେଉଁଥିପାଇଁ ବହୁ ଅସୁବିଧାରେ ଏମାନେ ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସରକାର ଏହା ଉପରେ ତଦନ୍ତ କରିବା ସହିତ ଶୁଭ ଦୃଷ୍ଟି ପକାଇଲେ ଏମାନଙ୍କର ସମସ୍ୟା ସମାଧାନ ହୋଇପାରିବ। କେନ୍ଦ୍ରାପଡ଼ା ସାତଭାୟାରୁ।